Good morning everyone. ତ ଆଜି ହେଉଛି ଏପ୍ରିଲ 16, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ମେ 6ରୁ ସ୍କୁଲ ଖରାଛୁଟି ଆରମ୍ଭ। ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଶ୍ରେଣୀ ପାଇଁ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମେ 6 ତାରିଖରୁ ଖରାଛୁଟି ରହିଛି। ମେ 6 ଜୁନ୍ 17 ପର୍ଯ୍ୟନ୍ତ ଖରାଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟର କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଥିଲା। ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସକାଳ 6ଟା 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ବାଧ୍ୟତାମୂଳକ କରାଯାଇଛି। ତେବେ ସ୍କୁଲର 231ଟି କାର୍ଯ୍ୟାଳୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟାଳୟ ଦିବସ ରହିଥିବା ବେଳେ ମେରେ 4ଟି ଛୁଟି ଓ ଜୁନରେ 8ଟି, ଜୁଲାଇରେ 26ଟି, ଅଗଷ୍ଟରେ 26, 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ଭାବରେ ସେପ୍ଟେମ୍ବର 23, ଅକ୍ଟୋବର 2020ରେ, ନଭେମ୍ବର 21, ଡିସେମ୍ବର 18, ଜାନୁଆରୀ 23, ଫେବୃଆରୀ 24 ଓ ମାର୍ଚ୍ଚ 22ରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ରହିଛି। 2025 କ୍ୟାଲେଣ୍ଡର ଚତୁର୍ଥ ସପ୍ତାହ ଫର୍ମେଟିଭ 1, ସେପ୍ଟେମ୍ବର ଚତୁର୍ଥ ସପ୍ତାହ ଫର୍ମେଟିଭ 1, 2026 ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମେଟିଭ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ 2 ପାଇଁ ଧାର୍ଯ୍ୟ କରାଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପାଠପଢ଼ା ରିଭିଜନ କରିବେ ଛାତ୍ରଛାତ୍ରୀ। ଅନ୍ୟପଟେ ମାର୍ଚ୍ଚ ଚତୁର୍ଥ ସପ୍ତାହ ପରେ ଖରା ଛୁଟି କରାଯିବ। ତେବେ ଏହି କ୍ୟାଲେଣ୍ଡର ଅନୁପାଳନ ଲାଗି ପ୍ରଧାନ ଶିକ୍ଷକ ସମେତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯିବ। ଏପଟେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଆସେସମେଣ୍ଟ ରହିଛି। ତେବେ ଏକାଡେମୀର କ୍ୟାଲେଣ୍ଡର ଅନୁଯାୟୀ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ 2026 ମସିହା ଫେବୃଆରୀ ମାସର ଶେଷ ସପ୍ତାହ ବାର୍ଷିକ ପରୀକ୍ଷା ଦେବେ। ଏପଟେ ନବମ ଶ୍ରେଣୀ ପିଲାଙ୍କର 2026 ମସିହା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ବାର୍ଷିକ ପରୀକ୍ଷା ଦେବେ। ଖରା ଛୁଟି ମଇ 6 ତାରିଖରୁ ଜୁନ୍ 19 ପର୍ଯ୍ୟନ୍ତ ରହିବ। ସେହିପରି ପୂଜା ଛୁଟି ସେପ୍ଟେମ୍ବର 29ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ରହିଛି। ଏକ୍ସ ମାସର ଛୁଟି ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥା ଜାରି ରହିବ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତିରେ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସୁଧମୁକ୍ତ ଋଣ ମୁକ୍ତ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି କରିଥିଲେ। ଆଜି ଏହାକୁ 2025-26 ଆର୍ଥିକ ବର୍ଷ ଓ ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ପଦକ୍ଷେପ ରାଜ୍ୟରେ ମହିଳା ଉଦ୍ୟୋଗିକ ଓ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମହିଳା ଭାଗିଦାର ଜରିଆରେ ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, 25ରୁ 60 କିଲୋମିଟର ବେଗରେ ବହିବ ପବନ। ମଙ୍ଗଳବାର ଓ ବୁଧବାର ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ଅଛି, ଅର୍ଥାତ୍ କାଲି ଓ ଆଜି। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି ଯେ ମଙ୍ଗଳବାରରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇଛି। ବୁଧବାର ମଧ୍ୟ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟରରେ ପବନ ବୋହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। 17ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ଆସନ୍ତା 19 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ରହିବ। ଏହାପରେ ତାତି କ୍ରମଶଃ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ବଢିଲା ଚିନ୍ତା, ଲକ୍ଷେ 30 ଡେଇଁବ ସୁନା ଦର। ଦାଉ ସାଧୁଛି ସୁନା ଦର, 5 ଦିନରେ ବଢିଲାଣି 5,000। ଏବେ ଲକ୍ଷେ ନୁହେଁ, ମୁହଁ ଆଗେଇ ସୁନା ଦର ଏବେ 95,000 ଡେଇଁଥିବା ବେଳେ ପୁଣି ଗ୍ରାହକଙ୍କୁ ଦେବାକୁ ପଡୁଛି ବଡ଼ ଝଟକା। ଲଗାତାର 5 ଦିନରେ ସୁନା ଦର ବଢୁଥିବା ବେଳେ ଆଜି ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ହେଲେ ପୁଣି ଚିନ୍ତା ବଢାଇଲାଣି ବିଶେଷଜ୍ଞଙ୍କ ଭବିଷ୍ୟବାଣୀ। ଖୁବ୍ ଶୀଘ୍ର ସୁନା ଦର କେବଳ ଲକ୍ଷେ ଡେଇଁବନି, ସିଧାସଳଖ 36,000 ବିକ୍ରି ହେବ ବୋଲି ହଳଦିଆ ଧାତୁ। ଗତ କିଛି ଦିନ ହେବ ସୁନା ଦରରେ ବୃଦ୍ଧି ପରିଲକ୍ଷିତ ହେଉଛି। ମଧ୍ୟ ଦାବି ହେଉଥିଲା ଯେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 55,000 ଟଙ୍କାକୁ ହ୍ରାସ ପାଇପାରେ। କିନ୍ତୁ ଏବେ ସିଧା ଏହାର ବିପରୀତ। ଗତ ସପ୍ତାହରେ ସୁନାର ମୂଲ୍ୟ ଏକ ବଡ଼ ପରିବର୍ତ୍ତନ ଘଟିଥିବା ବେଳେ ଏବେ ସୁନାର ମୂଲ୍ୟର ସମ୍ପର୍କରେ ଗୋଲ୍ଡମ୍ୟାନ ସାକ୍ସର ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ସୁନାର ମୂଲ୍ୟ ଆଉନ୍ସ ପ୍ରତି $4,500, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 1,36,000 ଟଙ୍କାରେ ପହଞ୍ଚିପାରେ। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ପରବର୍ତ୍ତୀ ଖବର, ବିଜେଡିର ଦ୍ୱିତୀୟ ଲୋକସଭା ପ୍ରାର୍ଥୀ ତାଲିକା ଜାରି, 6ଟି ଆସନରେ ଏମାନେ ଲଢ଼ିବେ ନିର୍ବାଚନ। ବିଜୁ ଜନତା ଦଳ ବୁଧବାର ଦିନ ସନ୍ଧ୍ୟା ସୁଦ୍ଧା 15ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଅପରାହ୍ନ ବିଜେଡି 9 ଜଣଙ୍କ ନାମ ଜାରି କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟାରେ 6 ଜଣ ପ୍ରାର୍ଥୀଙ୍କ ନାମ ଜାରି ହୋଇଛି। ବିଜେଡିର 6 ଜଣିଆ ଲୋକସଭା ପ୍ରାର୍ଥୀ ତାଲିକାରେ ପୁରୀରୁ ଅରୂପ ପଟ୍ଟନାୟକ, କଟକରୁ ସନ୍ତୃପ୍ତି ମିଶ୍ର, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଓ ଢେଙ୍କାନାଳରୁ ଅବିନାଶ ସାମଲ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଆଜି ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ପ୍ରାର୍ଥୀଙ୍କୁ ଘୋଷଣା କରିଥିଲା। ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, କଳାହାଣ୍ଡିରୁ ଲମ୍ବୋଦର ନିଆଳି, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ସୁନ୍ଦରଗଡ଼ରୁ ଦିଲୀପ ତିର୍କା, ମୟୂରଭଞ୍ଜରୁ ସୁଦାମ ମାଣ୍ଡି, ଆକାଶରୁ ରଞ୍ଜିତ ସାହୁ ଓ କୋରାପୁଟରୁ କୌଶଲ୍ୟା କିକା ଟିକେଟ ଦେଇଥିଲେ। ସୂଚନାଯୋଗ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଏପର୍ଯ୍ୟନ୍ତ 18ଟି ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କେବଳ କଟକ, କନ୍ଧମାଳ ଓ ଯାଜପୁରରେ ଦଳ ପ୍ରାର୍ଥୀ ଦେଇ ନାହାନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 15ଟି ଆସନ ପ୍ରାର୍ଥୀ ଘୋଷଣା କରିଥିଲେ ବି କଟକ, କନ୍ଧମାଳ ଓ ଯାଜପୁରରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଦେବ 2.5 ଲକ୍ଷ କୋଟି, ଭର୍ତ୍ତି ହୋଇଯିବେ ସରକାରଙ୍କ ଭଣ୍ଡାର। ସରକାର ରିଜର୍ଭ ବ୍ୟାଙ୍କ ମୋଟ ଅଙ୍କର ଲାଭାଂଶ ପ୍ରଦାନ କରିବେ। 2024-25 ଆର୍ଥିକ ବର୍ଷ ପାଇଁ ଏହା ସରକାରଙ୍କୁ 2.5 ଲକ୍ଷ କୋଟି ଟଙ୍କା ଦେଇପାରେ ବୋଲି ଆକଳନ କରାଯାଇଛି। ଗତଥର ତୁଳନାରେ ଏକ ପଞ୍ଚମାଂଶ ଅଧିକ ଲାଭାଂଶ ଦେବ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ହେଉଥିବା ଲାଭର କିଛି ଅଂଶକୁ ଏହା ପ୍ରତିବର୍ଷ ସରକାରଙ୍କ ଲାଭାଂଶ ଆକାରରେ ପ୍ରଦାନ କରୁଛି। ଗତ କିଛି ବର୍ଷ ହେଲାଣି ରିଜର୍ଭ ବ୍ୟାଙ୍କ ଲାଭାଂଶ ସରକାର ଆର୍ଥିକ ଗଣିତକୁ ସଜାଡ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ବିକାଶମୂଳକ କାର୍ଯ୍ୟ, କଲ୍ୟାଣକାରୀ ଯୋଜନାକୁ ଲାଗୁ କରିବା ପାଇଁ ସରକାର ଆଉ ବିପୁଳ ଋଣ କରିବାକୁ ପଡୁନାହିଁ। ବିପର୍ଯ୍ୟୟ ନିୟନ୍ତ୍ରଣକୁ ମଧ୍ୟ ନିୟନ୍ତ୍ରଣ ରଖିବାକୁ ଏହା ସହାୟକ ହୋଇଛି। 2023-24 ଆର୍ଥିକ ବର୍ଷରେ ସରକାରଙ୍କୁ ରିଜର୍ଭ ବ୍ୟାଙ୍କ 2.1 ଲକ୍ଷ କୋଟି ଟଙ୍କାର ଲାଭାଂଶ ଦେଇଥିଲା। 2024-25 ଆର୍ଥିକ ବର୍ଷରେ ଟଙ୍କାର ମୂଲ୍ୟକୁ ନିୟନ୍ତ୍ରଣ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ବିପୁଳ ଆମେରିକୀୟ ଡଲାର ବିକ୍ରି ହୋଇଥିବା ସେଥିରୁ ଆୟ କରିଛି। ବ୍ୟାଙ୍କଗୁଡ଼ିକରେ ଦେଇଥିବା ଋଣ ଉପରେ ସୁଧ ପାଇଛି। ଏଥର ରୋଜଗାର ଅଧିକାଂଶ ହୋଇଥିବାରୁ ଲାଭାଂଶ ପରିମାଣ 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ରିଜର୍ଭ ବ୍ୟାଙ୍କରୁ 2.2 ଲକ୍ଷ କୋଟି ଟଙ୍କାର ଲାଭାଂଶ ମିଳିବାର ସମ୍ଭାବନା ରହିଛି ବୋଲି ସରକାର ବଜେଟ୍ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 2500 ଗୃହରକ୍ଷୀ ପଦବୀ ହେବ ପୂରଣ। ରାଜ୍ୟରେ ସୃଷ୍ଟି ହେଲା 2500 ଗୃହରକ୍ଷୀ ପଦବୀ। ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ 17,675 ଗୃହରକ୍ଷୀ ପଦବୀ ରହିଛି। ନୂଆ ପଦବୀ ସୃଷ୍ଟି ହେବା ପରେ ମୋଟ 20,175ରେ ପହଞ୍ଚିଲା ଗୃହରକ୍ଷୀ ପଦବୀ ସଂଖ୍ୟା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗ ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ବନ୍ୟା, ବାତ୍ୟା, ଯୁଦ୍ଧ, ଭୂକମ୍ପ ହେବାର ଭବିଷ୍ୟବାଣୀ। କେମିତି ରହିବ ଓଡ଼ିଆ ନବବର୍ଷ? ସୌର ମାସ ଗଣନା ଅନୁସାରେ ସୋମବାର ମହାବିଷୁବ ପଣା ସଂକ୍ରାନ୍ତିରେ ଆରମ୍ଭ ହୋଇଛି ଓଡ଼ିଆ ନୂଆ ନବବର୍ଷ। କାଲିଠୁ ପ୍ରଚଳନ ହୋଇଛି ନୂତନ ପାଞ୍ଜି। ନୂତନ ପାଞ୍ଜିକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। କିଭଳି ରହିବ ରାଜ୍ୟ ତଥା ଦେଶର ପାଣିପାଗ ଓ ଚାଷବାସ? ବଦଳିବ କି ରାଜନୈତିକ ଦୃଢ଼ପଟ୍ଟା? କେମିତି ରହିବ ରାଜସ୍ୱ ସ୍ୱାସ୍ଥ୍ୟ? ପ୍ରଥମେ ଦେଖିବା ରାଜ୍ୟର କୃଷି ଓ ପାଣିପାଗ। ଚଳିତ ବର୍ଷ ସମୟରେ ସମୟ ପକ୍ଷକ ବୃଷ୍ଟିପାତ ଉତ୍ତମ ଫସଲ ଉତ୍ପାଦନ ନେବ ବୋଲି ପଞ୍ଜୀକରଣ ଗ୍ରହଣ କରିଛନ୍ତି। ମାତ୍ର ଶନିଙ୍କ ଅବସ୍ଥିତ ଯୋଗୁଁ ରାଜ୍ୟରେ ବନ୍ୟା ଓ ବାତ୍ୟାର ଭୟ, ପାରସ୍ପରିକ କହଳ, ଭୂକମ୍ପ ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନୁରୂପ ଭାବେ ମଙ୍ଗଳଙ୍କ ଅବସ୍ଥିତି ଯୋଗୁଁ ରାଜା ଓ ପ୍ରଜାଙ୍କ ମଧ୍ୟରେ ଅବିଶ୍ୱାସିତ ବାତାବରଣ ସୃଷ୍ଟି ହେବ। ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ରହିବ। ବିରୋଧୀ ଦଳର ବହୁ ନେତା ଦଳ ବଦଳାଇବେ। ଏ ବର୍ଷ ଚାରିଥର ପଞ୍ଚଗ୍ରହଟିକୁ ଥିବାକୁ ବାରମ୍ବାର ରାସ୍ତା ଦୁର୍ଘଟଣା, ବୈମାଯାନ ଦୁର୍ଘଟଣା, ଚୋରି, ଡକାୟତ ଓ ହିଂସା ଯୋଗୁଁ ଧନଜୀବନ ହାନି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ଚଳିତ ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ନଭେମ୍ବର ଶେଷ ଆଡ଼କୁ ସଂକ୍ରାମକ ରୋଗ ସ୍ଥିତି ବଢ଼ିପାରେ। ଭୟାବହ ସ୍ଥିତି ନହେଲେ ବି ସରକାରଙ୍କ ମୁଣ୍ଡବ୍ୟଥାର କାରଣ ହେବ, ଲୋକେ ହନ୍ତସନ୍ତ ହେବେ। ପରବର୍ତ୍ତୀ ଖବର, ବିକ୍ରି ହୋଇପାରେ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପକୁ ନେଇ ଏକ ବଡ଼ ଖବର ହସ୍ତଗତ ହୋଇଛି। ଅଡୁଆରେ ଫସିଯାଇଛନ୍ତି ଏହାର ମାଲିକ ମାର୍କ ଜୁକରବର୍ଗ। ସୂଚନା ରହିଛି ଯେ ବିକ୍ରି କରିବାକୁ ପଡ଼ିପାରେ ସବୁଠାରୁ ବଡ଼ ଆପ୍ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ବିଶ୍ୱର ଦୁଇ ବିଶାଳ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଆମେରିକାର ଧନୀ ବ୍ୟକ୍ତି ମାର୍କ ଜୁକରବର୍ଗଙ୍କ ମାଲିକକୁ ଖସିଯିବ ସମ୍ଭାବନା ରହିଛି। 2020ରେ ତାଙ୍କ କମ୍ପାନୀ ଫେସବୁକ୍ ନାଁରେ ପ୍ରତିଯୋଗିତାକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଏକ ମାଲିକ ରୁଜୁ ହୋଇଥିଲା। ପୁଣି ଥରେ ସେହି ମାମଲା କୋର୍ଟକୁ ଯାଇଛି। ଯଦି ରାୟ ଜୁକରବର୍ଗ ବିଷୟରେ ପକ୍ଷ ଯିବ, ତେବେ ତାଙ୍କୁ ଉଭୟ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମକୁ ବିକିବାକୁ ପଡ଼ିବ। ମେଟା ବିରୁଦ୍ଧରେ ଅଭିଯୋଗ ରହିଛି ଯେ ପ୍ରତିଯୋଗିତାକୁ ଶେଷ କରିବା ଓ ନିଜ କମ୍ପାନୀ ଏକଛତ୍ରବାଦ ଶାସନ ବଜାୟ ରଖିବା ଲାଗି କମ୍ପାନୀ 2012ରେ 100 କୋଟି ଡଲାର ଇନଷ୍ଟାଗ୍ରାମ ଓ 2014ରେ 2200 କୋଟି ଡଲାରର ହ୍ୱାଟ୍ସଆପ୍ ଅଧିଗ୍ରହଣ କରିଥିଲା। କିନ୍ତୁ ଏହି ଜିଲ୍ଲା ପରିମାଣକୁ ଅନୁଶୀଳନ କରିବା ପରେ ଏହି ମାମଲାକୁ ରୁଜୁ କରିବାକୁ ବାଧ୍ୟ ହୋଇଥିଲା। ପୂର୍ବରୁ ଜୁକରବର୍ଗ କହିଥିଲେ ଯେ ବଜାରରେ ପ୍ରତିଦ୍ୱନ୍ଦିତା କରିବା ବଦଳରେ ପ୍ରତିଦ୍ୱନ୍ଦ୍ୱୀକୁ କିଣିବା ହିଁ ଭଲ। ଏହି ମନ୍ତବ୍ୟ ତାଙ୍କ ବିପକ୍ଷରେ ଯାଇପାରେ ବୋଲି କୁହାଯାଉଛି। ଜୁକରବର୍ଗଙ୍କ ତିନି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ବର୍ତ୍ତମାନ ସମୟରେ ଏତେ ପ୍ରଭାବ ରହିଛି ଯେ ଅନ୍ୟ ଛୋଟ କମ୍ପାନୀ ଗୁଡ଼ିକ ପାଇଁ ପ୍ରତିଦ୍ୱନ୍ଦିତା କରିବାର କୌଣସି ସୁଯୋଗ ନାହିଁ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.